ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେଉଁଥିରେ କି ଆମେ ଦେଖିବା ଯେଉଁ ପେନ୍ସନରମାନେ ଅଛନ୍ତି, ପେନ୍ସନରମାନଙ୍କ ମହଙ୍ଗା ଭତ୍ତା ବା ତାଙ୍କୁ ଯେଉଁ ଡିଆର୍ ପ୍ରଦାନ କରାଯାଏ, ସେଥିପାଇଁ ଗୋଟେ ଖୁସି ଖବର ଅଛି। ଆମେ ସେ ବିଷୟରେ ଆଲୋଚନା କରିବା। ତ ସେଥିପାଇଁ ସରକାରୀ ନିର୍ଦ୍ଦେଶ କ'ଣ ଅଛି, ଆମେ ଏଇଟା ଦେଖିବା ଏବଂ ସମସ୍ତ ଯେଉଁ ପେନ୍ସନର ବା ସରକାରୀ କର୍ମଚାରୀ ପେନ୍ସନର ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଖବର। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବରଟି ଜାଣିପାରିବେ। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖୁଥିବେ ଯେ ଆମର ଯେଉଁ ଭାରତ ସରକାରଙ୍କ ତରଫରୁ ଗୋଟେ ଅର୍ଡ଼ର ଯେଉଁଟା ଅଫିସ୍ ମେମୋରାଣ୍ଡମ୍ ଯେଉଁଟା ଆସିଛି। ତ ଅଫିସ୍ ମେମୋରାଣ୍ଡମ୍ରେ ଏଠି ଆପଣ ଦେଖିବେ, ସବଜେକ୍ଟ ଅଛି "Payment of dearness relief to the pensioner regarding" ଯେଉଁ ଅଛି, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଅଛି। ତ ଚିଠିରେ କ'ଣ ଲେଖା ହେଇଛି ଆମେ ଦେଖିବା। This office is processing the pension cases of civil pensioner ଯେଉଁମାନେ ଅଛନ୍ତି ସେମାନଙ୍କର, ଫ୍ରିଡ଼ମ୍ ଫାଇଟର ପେନ୍ସନର ଏବଂ Justice of Supreme Court, Member of Parliament etc. ସମସ୍ତଙ୍କର ପେନ୍ସନ୍ ଇସ୍ୟୁ କରାଯାଏ ଏଇ ଯେଉଁ ସରକାରଙ୍କ ତରଫରୁ। ତ ଯେଉଁ ପେନ୍ସନର ମାନେ ଅଛନ୍ତି, ସେମାନଙ୍କୁ ଯେଉଁ ସରକାର ଡିଏ ବୃଦ୍ଧି କରନ୍ତି, ତ ଡିଏ ବୃଦ୍ଧି କଲେ ତାଙ୍କୁ କ'ଣ କରାଯାଏ ନା ଯେଉଁ ପେନ୍ସନ୍ଟା ସରକାର ଡାଇରେକ୍ଟ ତା ଆକାଉଣ୍ଟକୁ ଦିଅନ୍ତିନି, ସେଇଟା ବ୍ୟାଙ୍କ ମାଧ୍ୟମରେ ଦିଅନ୍ତି। ତ ସେଇଠି ଲେଖା ହେଇଛି କି issue of the special seal authority for implementation by the CPP, ଯେଉଁ ସେଣ୍ଟ୍ରାଲ ପେନ୍ସନ୍ ପ୍ରୋସେସିଂ ଯେଉଁ ସେଣ୍ଟର ଯେଉଁଟା ଅଛି ଅଫ୍ ଅଥରାଇଜ୍ ବ୍ୟାଙ୍କ ଯେଉଁଗୁଡ଼ାକ, ତାଙ୍କୁ ଦିଆଯାଇଥାଏ ଏବଂ ଅଥରାଇଜ୍ ବ୍ୟାଙ୍କରୁ ପେନ୍ସନରମାନଙ୍କୁ ଆମର ପେନ୍ସନ୍ ପ୍ରଦାନ କରାଯାଇଥାଏ। ତ ସେଇଠି କୁହାଯାଇଛି କି the dearness relief on the pension payment, ତ ଯେତେବେଳେ ଡିୟରନେସ୍ ରିଲିଫ୍ ଯେଉଁଟା ପେନ୍ସନଙ୍କ ବଢ଼େ ଏବଂ ତାଙ୍କୁ ପେନ୍ସନମାନଙ୍କୁ ଦିଆଯାଏ, is payable to the pensioner, ପେନ୍ସନମାନଙ୍କୁ ଦିଆଯାଏ, at the rate of specified by the respective office from time to time, ଯେଉଁଟାକି ସରକାର ଯେତେବେଳେ ଟାଇମ୍ ଟୁ ଟାଇମ୍ ବୃଦ୍ଧି କରନ୍ତି। ତ ଏଠି କୁହାଯାଇଛି, the necessary order in this regard are issue by the concern department are available on their website. ତ ସେଇ ଅନୁସାରେ ଆମେ ଯଦି ଦେଖିବା, in this regard it is intimated that ଏଇ ଯେଉଁ ଡିୟରନେସ୍ ରିଲିଫ୍ ଯେଉଁଟା ବଢ଼ୁଛି ଏବଂ ତାଙ୍କୁ ପେନ୍ସନରକୁ ପ୍ରଦାନ କରିବା କ୍ଷେତ୍ରରେ ବେଳେବେଳେ କ'ଣ ହୁଏ ନା ବ୍ୟାଙ୍କ ମାନେ ଡିୟରନେସ୍ ରିଲିଫ୍ଟାକୁ ଲେଟ୍ କରିଦିଅନ୍ତି ପେନ୍ସନରମାନଙ୍କୁ ପ୍ରଦାନ କରିବା ପାଇଁ। ତ it is intimated that the dearness relief ଯେଉଁ ଅଛି ବା ଡିଆର୍ ଯେଉଁଟା ଦିଆଯାଉଛି, ମହଙ୍ଗା ଭତ୍ତା ଯେଉଁଟା ପେନ୍ସନମାନଙ୍କୁ, to pensioner should be paid immediately ଏଠି ଲେଖା ହେଇଛି। ତ ଇମିଡ଼ିଏଟଲି ଦେବା ପାଇଁ କୁହାଯାଇଛି by the CPPS after downloading copy of government order. ତ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଡାଉନଲୋଡ଼ କଲା ପରେ, ଗଭର୍ଣ୍ଣମେଣ୍ଟ ଯେବେ ଅର୍ଡ଼ର କାଢ଼ିବେ, ତାଙ୍କ ଅର୍ଡ଼ରକୁ ଡାଉନଲୋଡ଼ କଲା ପରେ ସାଙ୍ଗେ ସାଙ୍ଗେ ସେଇ ମାସରୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପେନ୍ସନମାନଙ୍କରୁ ଆମର ଡିୟରନେସ୍ ରିଲିଫ୍ ପ୍ରଦାନ କରାଯିବ। Order issue by the Department of Pension and Pensioner Welfare ଯେଉଁ ତରଫରୁ, Freedom Fighter Rehabilitation Division, Ministry of Home Affairs, Department of Justice, Ministry of Civil Aviation, Tourism, Department of Public Enterprises. It is by accessing their website. CPPC should not be wait for the Central Pension Accounting Office. ତ ଏଠି କୁହାଯାଇଛି କି ଯେଉଁ ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର ଯେଉଁ ବ୍ୟାଙ୍କ ଗୁଡ଼ାକ ଅଛନ୍ତି, ସେମାନେ ଅଧିକ ସମୟ ୱେଟ୍ କରିବେନି, ଯେଉଁଟାକି ଆମର CPAO ଯେଉଁ ଅଫିସ୍ ଅଛି, Central Pension Accounting Office, to reiterate the order related to the DA release issue by the concern ministry department. ତାହେଲେ ଏଠି କୁହାଯାଇଛି, ଯେତେବେଳେ କନସର୍ନ ମିନିଷ୍ଟ୍ରି ଆଉ ଡିପାର୍ଟମେଣ୍ଟରୁ ଡିଆର୍ ଯେଉଁ ବଢ଼ିବ ତାର ଅର୍ଡ଼ର ଆସେ, ତ ସମ୍ପୃକ୍ତ ବ୍ୟାଙ୍କ ମାନେ ଆଉ ସ୍ପେଶାଲ ଅର୍ଡ଼ର ଯେଉଁ ସେଣ୍ଟ୍ରାଲ ପେନ୍ସନ୍ ଆକାଉଣ୍ଟିଂ ଅଫିସ୍ ତରଫରୁ ସ୍ପେଶାଲ ଅର୍ଡ଼ରର ଆବଶ୍ୟକତା ନାହିଁ। ସେ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ କନସର୍ନ ଡିପାର୍ଟମେଣ୍ଟର ଯେଉଁ ଅର୍ଡ଼ରକୁ ଡାଉନଲୋଡ଼ କରି ସେଇ ମାସରେ ଯେଉଁ ନିର୍ଦ୍ଦେଶ ଯାହା ଥିବ, ସାଙ୍ଗେ ସାଙ୍ଗେ ଡିଆର୍ ପ୍ରଦାନ କରାଯିବ। କାହାକୁ? DR release issue by the concern ministry department ଯେଉଁ ପେନ୍ସନମାନଙ୍କୁ ପ୍ରଦାନ କରାଯିବ। The instruction in this regard have already been mention in the SSA issue by CPAO. ତ ସେଇ ଅନୁସାରେ ଦେଖିବା, however, it has been seen that though ଆମର CPPS of the bank are waiting for CPAO to reiterate the order related to DR release and issue additional circular in this regard. ତ ଏଠି ଦେଖାଯାଉଛି କି ଯେଉଁ ଆମର CPPC ଯେଉଁମାନେ ବ୍ୟାଙ୍କ ଗୁଡ଼ାକ ଅଛନ୍ତି, ପେନ୍ସନମାନଙ୍କୁ ଯେତେବେଳେ ଡିଆର୍ ବଢ଼ାଇବାକୁ ତାଙ୍କୁ ଦିଆଯାଏ, ସେମାନେ ସିପିଏଓର ଅର୍ଡ଼ରକୁ ଅପେକ୍ଷା କରନ୍ତି। କିନ୍ତୁ ସରକାରଙ୍କ ତରଫରୁ କୁହାଯାଇଛି, ଫାଇନାନ୍ସ ମିନିଷ୍ଟ୍ରି ତରଫରୁ କୁହାଯାଇଛି, ସେମାନେ ଅର୍ଡ଼ରକୁ ଅପେକ୍ଷା କରିବା ଦରକାର ନାହିଁ। ରିଇଟରେଟ୍ ଅର୍ଡର।
Related to DA release issue additional circular ବି କୌଣସି ଆବଶ୍ୟକ ନାହିଁ। Therefore is again brought to the notice of the authorized bank ମାନଙ୍କୁ ନୋଟିସ୍ କରାଯାଇଛି that the CPPC should immediately pay the revised NS relief to the pensioner after order to this effect have been issued by the competent authority. ତାହେଲେ ଏଠି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା ପେନ୍ସନ୍ ପାଇଁ। ତ ଆଜିର ଖବର ଯଦି ଆପଣଙ୍କୁ ଭଲ ଲାଗିଲା, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।